ମୁମ୍ବାଇ ଶିବାଜୀ ପାର୍କରେ ଆଜି ଇଣ୍ଡିଆ ମେଣ୍ଟ କରିଛି ନିଜର ଶକ୍ତି ପ୍ରଦର୍ଶନ କହିପାରିବା। ଇଣ୍ଡିଆ ମେଣ୍ଟ ନିଜ ଶକ୍ତି ପ୍ରଦର୍ଶନ କରିଛି। ଏ ସହିତ ବିରୋଧୀ ମେଣ୍ଟର ଔପଚାରିକ ଭାବେ ନିର୍ବାଚନ ଅଭିଯାନ ବି ଆରମ୍ଭ ହୋଇଯାଇଛି କହିଲେ ଭୁଲ ହେବନି। କାର୍ଯ୍ୟକ୍ରମରେ ମେଣ୍ଟର ସହଯୋଗୀ ବିରୋଧୀ ଦଳର ସବୁ ଟାଣୁଆ ନେତା ଏଥିରେ ସାମିଲ ହୋଇଛନ୍ତି। କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରାର 63 ଦିନର ଯାତ୍ରା ଶେଷ ପରେ ଆଜି ମୁମ୍ବାଇରେ ଇଣ୍ଡିଆ ମେଣ୍ଟର ବଡ଼ ରାଲିର ଆୟୋଜନ କରାଯାଇଥିଲା ଏବଂ ଏ ରାଲିରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ଆରଜେଡି ନେତା ତେଜସ୍ୱୀ ଯାଦବ ସାମିଲ ହୋଇଛନ୍ତି। ପିଡିପି ନେତା ମେହବୁବା ମୁଫ୍ତି, ଶିବସେନା UBT, NCP Sharad camp, Aam Aadmi party ଇଣ୍ଡିଆ ମେଣ୍ଟର ଅନ୍ୟ ସହଯୋଗୀ ଦଳ ନେତା ବି ଏଥିରେ ପହଞ୍ଚିଛନ୍ତି। ତେବେ ରାହୁଲଙ୍କ ମେଗା ରାଲିରେ ସାମିଲ ହୋଇପାରିବେନି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଏନେଇ ସେ ଏକ ଚିଠି ବି ଲେଖିଥିଲେ। ଅନ୍ୟପଟେ ମୁମ୍ବାଇର ଶିବାଜୀ ପାର୍କରେ ଇଣ୍ଡିଆ ମେଣ୍ଟର ରାଲିକୁ ନେଇ ବଡ଼ ହାମଲା କରିଛନ୍ତି ମହାରାଷ୍ଟ୍ର ସିଏମ୍ ଏକନାଥ ସିନ୍ଦେ। ରାଲିକୁ ଶିବସେନା ପାଇଁ କଳା ଦିନ ବୋଲି କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଯେଉଁମାନେ କେବେ ବୀର ସାବରକରଙ୍କ ବିରୋଧରେ ବୟାନବାଜି କରିଥିଲେ ସେମାନେ ରାଲିରେ ସାମିଲ ହୋଇଛନ୍ତି, ଆଉ ଯାହାକି ଅତି ଦୁର୍ଭାଗ୍ୟପୂର୍ଣ୍ଣ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଭାରତ ଯୋଡ଼ ନ୍ୟାୟ ଯାତ୍ରାର 63 ଦିନ ପରେ ଆଜି ସକାଳେ ରାହୁଲ ଗାନ୍ଧୀ ମୁମ୍ବାଇରେ ମଣି ଭବନରୁ ଅଗଷ୍ଟ କ୍ରାନ୍ତି ମଇଦାନ ପର୍ଯ୍ୟନ୍ତ ନ୍ୟାୟ ସଂକଳ୍ପ ପଦଯାତ୍ରା କରିଥିଲେ। ଆଉ ଏ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା 63 ଦିନ ପରେ ଆଜି ମୁମ୍ବାଇରେ ଶେଷ ହୋଇଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମୁମ୍ବାଇର ମଣି ଭବନରୁ ଅଗଷ୍ଟ କ୍ରାନ୍ତି ମଇଦାନ ପର୍ଯ୍ୟନ୍ତ ନ୍ୟାୟ ସଂକଳ୍ପ ପଦଯାତ୍ରା କରିଥିଲେ। ଆଉ ଯାତ୍ରାର ଉଦଯାପନୀ ନେଇ ଶିବାଜୀ ପାର୍କରେ ଏକ ବଡ଼ ରାଲିର ଆୟୋଜନ କରାଯାଇଥିଲା। ରାଲିରେ ଯେଉଁମାନେ ସାମିଲ ଥିଲେ ସେମାନଙ୍କ ନାଁ ଯଦି ଆମେ ଆଉଥରେ ନେବା, ସେଥିରେ ଥିଲେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ଆରଜେଡି ନେତା ତେଜସ୍ୱୀ ଯାଦବ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ସାମିଲ ହୋଇପାରିନଥିଲେ ଏବଂ ଶିବସେନାର ୟୁବିଟି ଗୋଷ୍ଠୀ ଥିଲେ, ଏନସିପି ଶରଦ କ୍ୟାମ୍ପ ଥିଲା, ଆମ୍ ଆଦମୀ ପାର୍ଟି ଇଣ୍ଡିଆ ମେଣ୍ଟର ଅନ୍ୟ ସହଯୋଗୀ ଦଳ ନେତା ମଧ୍ୟ ପହଞ୍ଚିଥିଲେ। କିନ୍ତୁ ୟା ଭିତରେ ଅଭିନେତ୍ରୀ ସ୍ୱରା ଭାସ୍କରଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, ଯିଏକି ପ୍ରିୟଙ୍କା ଗାନ୍ଧୀ ଏବଂ ସ୍ୱରା ଭାସ୍କର ଏମାନେ ରାହୁଲଙ୍କ ସହିତ ଥିଲେ। ଏବଂ କହିପାରିବା ଯେ ଏହାଦ୍ୱାରା ପୁଣି ଥରେ କୋଉଠି ନା କୋଉଠି ଇଣ୍ଡିଆ ମେଣ୍ଟ ଯେଉଁ ହେଇଥିଲା ତାକୁ କୋଉଠି ନା କୋଉଠି ଟିକେ ହାୱା ମିଳିଛି କହିଲେ ଅତ୍ୟୁକ୍ତି ହେବନି। ଏବଂ ପୁଣି ଥରେ ସେମାନେ ଏକଜୁଟ ହେବା ପାଇଁ ଚେଷ୍ଟା କରିଛନ୍ତି, ଏଇ ମାଧ୍ୟମରେ ଏକଜୁଟ ହେବା ପାଇଁ ଚେଷ୍ଟା କରିଥିବା କୁହାଯାଉଛି। ଏବଂ ମୁମ୍ବାଇରେ ଇଣ୍ଡିଆ ମେଣ୍ଟର 15 ଅଂଶୀଦାରଙ୍କ ଇଏ ବିଶାଳ ସମାବେଶ ଦେଖିବାକୁ ମିଳିଥିଲା ଏବଂ ବିଶାଳ ରାଲି, ବିଶାଳ ସମାବେଶରେ ଶକ୍ତି ପ୍ରଦର୍ଶନ କହିପାରିବା। ରାହୁଲଙ୍କର 63 ଦିନର ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଶେଷ ପରେ ସହଯୋଗୀମାନଙ୍କ ସହ ବୈଠକ କରିଛନ୍ତି ରାହୁଲ ଗାନ୍ଧୀ। ଦେଶର ସାମ୍ବିଧାନିକ ଅନୁଷ୍ଠାନଗୁଡ଼ିକ ସଙ୍କଟରେ କହି ଏନଡିଏକୁ ନିଶାନା କରିଛନ୍ତି ଇଣ୍ଡିଆ ମେଣ୍ଟର ସଦସ୍ୟମାନେ। ଏବଂ ଏ ଘଟଣା କାହିଁକି ଏବଂ ଏଠି ଅଖିଳେଶ ପହଞ୍ଚି ପାରିନଥିଲେ, ଚିଠି ଦେଇ ଜଣାଇଥିଲେ ଯେ ପହଞ୍ଚି ପାରିବେ ନାହିଁ, ୟା ଭିତରେ କ'ଣ ପଲିଟିକ୍ସ ଅଛି କି ଦେଖନ୍ତୁ। ମୁମ୍ବାଇରେ ଇଣ୍ଡିଆ ମେଣ୍ଟର 15 ଅଂଶୀଦାର ଏକାଠି, ଶିବାଜୀ ପାର୍କରେ ରାହୁଲଙ୍କ ମହାସମାବେଶ, ବାଲ ଠାକରେଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାହୁଲ। ଶିବାଜୀ ପାର୍କରେ ସଭାକୁ ନେଇ ଉଦ୍ଧବକୁ ଏକନାଥଙ୍କ ନିଶାନା, ଶିବସୈନିକଙ୍କ ପାଇଁ କଳା ଦିବସ କହିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ପୂର୍ବରୁ ପଶ୍ଚିମ ମଣିପୁରରୁ ମୁମ୍ବାଇ, ରାହୁଲ ଗାନ୍ଧୀଙ୍କ 63 ଦିନର ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଅନ୍ତିମ ସମାବେଶ। ମୁମ୍ବାଇର ଶିବାଜୀ ପାର୍କରେ ରାହୁଲଙ୍କ ସହ ଇଣ୍ଡିଆ ମେଣ୍ଟର 15 ସହଯୋଗୀଙ୍କ ବୈଠକରେ ଯୋଗ ଦେଇଛନ୍ତି। ଏହା ପୂର୍ବରୁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ ଉଦ୍ଧବ ଠାକରେ ବାଲାସାହେବ ଠାକରେଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଗୋଟିଏ ମଞ୍ଚରେ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ଇଣ୍ଡିଆ ମେଣ୍ଟର 15 ସହଯୋଗୀ ଏକାଠି ହୋଇଛନ୍ତି।
और मुझे पूरी उम्मीद है कि लोग जो वास्तविक मुद्दे हैं, जो लोगों को परेशान कर रहे हैं, उनको संज्ञान में लेके अपना फैसला करेंगे।
बेरोजगारी तो है ही देश में, बेरोजगारी है, महंगाई है, किसान की समस्या है, मजदूर की समस्या है, हर तरह की समस्याएं हैं देश में। जिस हिसाब से कॉन्स्टिट्यूशनल इंस्टीट्यूशंस को हाईजैक किया जा रहा है, जिस हिसाब से लोकतंत्र और संविधान के साथ छेड़छाड़ करने का प्रयास किया जा रहा है, उसके खिलाफ हम लोग जो है अपनी बात को मजबूत करने आए हैं।
लगता है आगाज भी होगा ना सिर्फ महाराष्ट्र के लिए लेकिन पूरे देश भर में कांग्रेस और इंडिया अलायंस का जो इलेक्शन कैंपेन है उसकी शुरुआत भी होगी। और देश देख भी रहा है 10 साल में देश में क्या हालात पैदा हुए हैं और हम चाहते हैं कि मुद्दे जो हैं जनता के उस पर वोट डाली जाए, रिपोर्ट कार्ड को देखकर वोट डाली जाए, हकीकत वास्तविकताओं को देखकर वोट डाली जाए, जज्बाती मुद्दों में जनता के ध्यान भटकाकर वोट लेने की जो परिपाटी है वो समाप्त होगी।
ଐତିହାସିକ ଶିବାଜୀ ପାର୍କରେ ରାହୁଲଙ୍କ ସଭାକୁ ସମାଲୋଚନା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ତଥା ଶିବସେନା ନେତା ଏକନାଥ ସିନ୍ଦେ। ଏହା ବାଲ ଠାକରେଙ୍କ ସମେତ ପ୍ରତି ଶିବ ସୈନିକଙ୍କ ପାଇଁ କଳା ଦିବସ ବୋଲି କହିଛନ୍ତି ଏକନାଥ। ଶିବାଜୀ ପାର୍କରେ ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଉଦଯାପନୀ ସଭା ନିର୍ବାଚନ ଆଚରଣ ବିଧି ଲାଗୁ ପରେ ଇଣ୍ଡିଆ ମେଣ୍ଟର ବୈଠକକୁ ନେଇ ରାଜନେତାଙ୍କ ମଧ୍ୟରେ ତୁ ତୁ ମେମେ ଦେଖିବାକୁ ମିଳିଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି, ଏଥର ଲୋକସଭା ନିର୍ବାଚନ ନିଆରା ଓ ରୋଚକ ହେବ।
ये शिवसैनिकों के लिए काला दिन है, काला दिवस है, ये ब्लैक संडे है, क्योंकि जो शिवतीर्थ शिवाजी पार्क ये शिवाजी पार्क से हिंदू हृदय सम्राट बाला साहेब ठाकरे जी ने पूरे देश को मार्गदर्शन किया। इसी ऐतिहासिक मैदान में जिन्होंने स्वातंत्र्यवीर सावरकर जी के खिलाफ आरोप लगाए, उनके बाजू में बैठकर ये सभा लेने की नौबत आज यहाँ पर आई है। ये दुर्भाग्य है। बाला साहब के विचार को त्याग देना, उनकी विचारधारा को पूरी तरह खत्म करना, सत्ता के लिए, कुर्सी के लिए जिन्होंने की है, आज इस चुनाव में इस महाराष्ट्र की नहीं बल्कि देश की जनता उन्हें बहुत बड़ी सबक सिखाएगी।
की ये मेगा रैली क्या लोकसभा चुनाव का आगाज है?
बहुत ही आगाज भी है और शुरुआत भी है और परिणाम बहुत ही चौंकाने वाले होंगे।
एकनाथ शिंदे जो यहाँ का सीएम है, उन्होंने कहा है।
ये छोड़िए वो क्या कौन क्या कहता है, इस बार पार्लियामेंट चुनाव चौंकाने वाले होंगे।
ରାହୁଲଙ୍କ ମୁମ୍ବାଇ ଜନସଭାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ଆରଜେଡି ନେତା ତେଜସ୍ୱୀ ଯାଦବ, ପିଡିପି ନେତ୍ରୀ ମେହବୁବା ମୁଫ୍ତି, ଶିବସେନା, ଏନସିପି ଶରଦ ପାୱାର ଗୋଷ୍ଠୀ, ଆମ୍ ଆଦମୀ ପାର୍ଟିର ନେତାମାନେ ଯୋଗ ଦେଇଥିଲେ। ଆଜି ସକାଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଣିଭବନରୁ ଅଗଷ୍ଟ କ୍ରାନ୍ତି ମଇଦାନ ଯାଏ ନ୍ୟାୟ ସଂକଳ୍ପ ପଦଯାତ୍ରା କରିଥିଲେ। ଏଥିରେ ରାହୁଲଙ୍କ ସହ ପ୍ରିୟଙ୍କା ଗାନ୍ଧୀ ଓ ଅଭିନେତ୍ରୀ ସ୍ୱରା ଭାସ୍କର ମଧ୍ୟ ସାମିଲ ହୋଇଥିଲେ। Bureau report, news 7। ତେବେ ଇଣ୍ଡିଆ ଯେଉଁ ମେଣ୍ଟ ବର୍ତ୍ତମାନ 15ଟି ଦଳ ସାମିଲ ହେଇଛନ୍ତି ଏବଂ ସେମାନଙ୍କ ଭିତରେ ଯେଉଁ ଆଲାଏନ୍ସ ଏହା କେତେ ଦୂର କାମ କରୁଛି ଏବଂ ଆଗକୁ ତ ଡେଟ୍ ଘୋଷଣା ହେଇସାରିଲାଣି, ଲୋକେ ସେମାନଙ୍କୁ କେତେ ଭରସାକୁ ନେଉଛନ୍ତି ବା ନ ନେଉଛନ୍ତି ତାକୁ ଜଣାପଡ଼ିବ।